ଏଠି ଆମର ଆଜି ବନୁଛି ଘିଅ। ଘିଅ ବନେଇବାର ପ୍ରିପାରେସନ୍। ମାମା କରନ୍ତି ଆମର ଘିଅ।
15-20 ଦିନ
କାମ ଆଉ 15-20 ଦିନରେ ଗୋଟେ କାମ।
ଗୋଟେ କାମ ଏକ୍ସଟ୍ରା।
ଦହି ଆଉ ଲହୁଣୀ ପୁରା ଅଲଗା ହେଇଗଲା। ଏଇଟା ଲହୁଣୀ, ଏଇଟା ଲହୁଣୀକୁ ଅଲଗା କଢ଼ା ହେଲା ଦହିରୁ ଛଣା ହେଇ ହେଇକି। ଏବେ ୟାକୁ ଏମିତି ଟିକେ ଖାଲି ପାଣିରେ ଧୁଆ ହବ, ଦହି ଗୁଡ଼ା ପଳେଇବ ବୋଲି।
ବେଶୀ କୋରୁଅ ନହେଲେ ବାହାରିବ।
ହଁ, ନହେଲେ ବହୁତ ବହୁତ କୋରୁଅ ବାହାରିବ। ଧୋଇଦବା ସଫା ପାଣି ଆସିଲା ଯାକେ ନା, ଟିକେ ସଫା ସଫା ପାଣି ଆସିଲା ଯାକେ ଧୁଆ ହବ। ହଁ, ଟିକେ ସଫା ପାଣି ହେଇଗଲା ଆଉ ଦହି ଭଳିଆ ଦେଖାଯାଉନି ପାଣିଟା। ଏବେ ବସେଇଲେ ଠିକ୍ ହବ।
ବସେଇଲେ ପୁଣି ବହୁତ ଗୁଡ଼ା ଯୋଉ ତା ଯୋଉ ଦହିଟା ସେଟା ରହିବନି ଆଉ ବେଶୀ ସମୟ।
ହଁ, ସେ ଦହି ବେଶୀ ରହିଗଲେ ବେଶୀ କୋରୁଅ ବାହାରିବ ନ ଧୋଇଦେଲେ। ଏଟା ବଟର ନା?
ବଟର।
ୟାକୁ ଫ୍ରିଜରେ ରଖିଦେଲେ ଗୋଟେ ଟିଫିନରେ ପୁରେଇକି ଏଇଟା ଆପଣଙ୍କର ବଟର ଭଳିଆ କାମ ଦେବ। ଏଟା ପୁରା ବଟରଟା।
ରଖିଦେବା କି ଟିକେ?
ହଁ, ଟିକେ ରଖିଦେବା ଆମର।
ହଁ, ନାହିଁ।
ଆମେ ବି ଏବେ ଟିକେ ଅଲଗା କାଢ଼ିଦେବୁ ବଟର।
ଅଳ୍ପ।
ହଁ, ଅଳ୍ପ ରଖ। ଏଇଟା ଆମର ବଟର ରହିଲା, ୟାକୁ ଫ୍ରିଜରେ ରଖାହବ। ଏଇଟା ଯୋଉ ଦହିଟା ଅଲଗା ହେଇଗଲା, ୟାକୁ ଆପଣ ଛାଚ ଫାଚ ବନେଇକି ପିଇ ପାରିବେ, ଦହି କାଞ୍ଜି କରିପାରିବେ, ଦହି ତରକାରୀ। ଏବେ ଏଇଟା ବସିଲା ଆମର ଗ୍ୟାସରେ। ଏଇଟା ଧୀରେ ଧୀରେ ମେଲ୍ଟ ହେଇ ହେଇ ହବ ଆଉ।
ଦହିଟା ଦେଖେ କ'ଣ ହେଇଛି, ଯଦି ଭଲ।
ୟାକୁ ମଝିରେ ମଝିରେ ଖାଲି ଏମିତି ଟିକେ ଟିକେ ଘାଣ୍ଟି ଦଉଥିବେ। ଏଠି ଦେଖନ୍ତୁ, ଆମର ଯୋଉ ଘିଅ ବନିବ ବୋଲି ସର ଆମର ଏମିତି ରଖନ୍ତି ମାମା। ଆଗ ଫାର୍ଷ୍ଟ ସରଟା ରଖିବା ପୂର୍ବରୁ ଟିକେ ଦହିର ଜୁଆ ଦେଇଦେବେ, ତାପରେ ତା ଉପରେ ଉପରେ ଡେଲି ଡେଲି ସର ଆପଣଙ୍କର ରଖି ରଖିକି ଏଇଟା ଫୁଲ୍ ହେବା ଯାକେ ରଖିବେ। ଦେଖନ୍ତୁ, ଏଇଟା ହେଇ ଆସିଲାଣି ଧୀରେ ଧୀରେ। ଏଇଟା ଆଉ ଟିକେ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ଘିଅଟା ଏବେ ଟିକେ ଟିକେ ଅଲଗା ହେଇ ଆସିଲାଣି, କିନ୍ତୁ ଏବେ ୟାକୁ ବନ୍ଦ କରିବେନି, ଏଇଟା ଆହୁରି ହବ। ଯେଉଁ ଧଳା ଧଳା ଦେଖାଯାଉଛି, ଏଇ ଧଳା ଧଳାଟା ଯିବା ଯାକେ ଏଇଟା ହବ ଆହୁରି। ଏଇଟା ଦେଖନ୍ତୁ କେତେ ହେଇ ଆସିଲାଣି। ମୁଁ ଆପଣଙ୍କୁ ସବୁ ଷ୍ଟେଜରେ ଦେଖୁଛି ତାକି ଆପଣ ଜାଣିପାରିବେ। ଏବେ ବି ଏଇଟା ବନ୍ଦ ହେବନି, ୟା ଆହୁରି ଟିକେ ସମୟ ହବ। ଯେଉଁ ଧଳା ଧଳା ହେଇକି ଦେଖାଯାଉଛି, ଏଇଟା ଟିକେ ବ୍ରାଉନ୍ ହେବା ଯାକେ ୟାକୁ ଆପଣ ଏମିତି ମାରିବେ। ଏଇଟା ହେଇ ଆସିଲାଣି ଦେଖନ୍ତୁ, ଏଇଟା ପୁରା ବ୍ରାଉନ୍ ଦେଖାଗଲାଣି ଏଇଟା କୋରୁଅଟା। ୟାକୁ ଏଇଠି ଆମେ ବନ୍ଦ କରିଦେବା, ୟାକୁ ଆଉ ବେଶୀ ସମୟ ଘାଣ୍ଟିବାନି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କୋରୁଅର କଲର୍ଟା ଦେଖାଉଛି। ଏ ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାଣି। ମୁଁ ଏଟାକୁ ବନ୍ଦ କରିଦେଲି। ୟାଠୁ ବେଶୀ ସମୟ ରଖିଲେ ସେ ସେଇ ତାତିରେ ପୁଣି ଆହୁରି କଳା ହେଇଯିବ।
ମୁଁ ଗ୍ୟାସ୍ ବନ୍ଦ କରିଦେଲିଣି, ଫିର୍ ବି ଦେଖନ୍ତୁ ଏଇଟା ଏମିତି ଫୁଟି ଚାଲିଥିବ କିଛି ଟାଇମ୍ ଯାକେ। ମୁଁ ଯୋଉ ଷ୍ଟେଜରେ ଦେଖେଇଲି ସେଇ ଷ୍ଟେଜରେ ହିଁ ବନ୍ଦ କରିଦେବେ, ନହେଲେ ସେଟା ଫୁଟି ଫୁଟିକି ଆହୁରି ସେଇ ଗରମରେ ହିଁ ବେଶୀ ପୋଡ଼ିଯିବ ଆଉ ଭଲ ହବନି।
ଥଣ୍ଡା ହେଇଗଲାଣି, କୋରୁଅଟା ବି ବସିଗଲାଣି। ଘିଅଟା ଦେଖନ୍ତୁ। ଏବେ ଆମେ ମାମାଙ୍କର ଏକ୍ସପର୍ଟ ଆଡଭାଇସ୍ ନେଇଯିବା, ଘିଅଟା କେମିତି ପୁରା ପରଫେକ୍ଟ ବନେଇବା। ମାମା କୁହ।
ହାଇ। ହଁ, ଏ ଘିଅଟା ଯେତେବେଳେ ବସେଇବେ ଚୁଲିରେ, ଲାଷ୍ଟ ବେଳକୁ ହେଲା ବେଳକୁ ଟିକେ ତାକୁ ଧ୍ୟାନରେ ଦେଖିବେ କି ବେଶୀ ପୋଡ଼ିଯିବନି, ଆଉ ଟିକେ କଞ୍ଚା କଞ୍ଚା ଥିଲେ ବି ଟିକେ ବେଶୀ ଦିନ ରହିବନି, ଗନ୍ଧ ହେଇଯିବ।
ମାନେ ସେଟା ଧଳା ଧଳା ଏଇ କୋରୁଅଟା ଯଦି ଧଳା ଧଳା ହେଇକି ରହିଥିବ, ବନ୍ଦ କରିଦେବେ, ତାହେଲେ ବେଶୀ ଦିନ ଘିଅଟା ରହିବନି, ଖରାପ ହେଇଯିବ।
ଧଳା ଧଳା ହେଇକି, ଖରାପ ହେଇଯିବ।
ଆଉ ଯଦି
ବେଶୀ ପୋଡ଼ିଗଲେ ବି ପୁରା କଳା ହେଇଯିବ, ତାର ବାସ୍ନାଟା ପଳେଇବ।
ଆଉ ଯଦି ଏଇ କୋରୁଅଟା ପୁରା କାଳିଆ ହେଇଯିବ, ବେଶୀ ବେଶୀ ସମୟ ବସେଇଦେବେ ଗ୍ୟାସରେ, ତାହେଲେ ତାର ବାସ୍ନାଟା ପଳେଇବନି। ଏବେ ଯେମିତି ସୁନ୍ଦର ବାସ୍ନା ଆସୁଛି, ସେଇଭଳିଆ ବାସ୍ନା ଆଉ ରହିବନି।
ଆଉ ମୁଁ ଏଇଠି ଆପଣଙ୍କୁ କେମିତି ଦେଖେଇଲି, ସେଟା ଗ୍ୟାସ୍ ବନ୍ଦ କଲା ପରେ ବି ଫୁଟି ଚାଲିଥିଲା, ମାନେ ସେ ତାତିରେ ସେ ଆହୁରି ହେଇଯାଏ। ଏଇଟା ଏବେ ଥଣ୍ଡା ହେଇକି ଦେଖନ୍ତୁ କୋରୁଅଟା ବସିଗଲାଣି ଆଉ ପରଫେକ୍ଟ କଲର ଅଛି କୋରୁଅର। ଆଉ ଆପଣ ଯଦି ଗ୍ୟାସ୍ ଅନ୍ କରିକି ଏଇ ଷ୍ଟେଜ୍ ଆସିବା ଯାକେ ୱେଟ୍ କରିବେ, ତାହେଲେ ସେଟା ଥଣ୍ଡା ହେଲା ବେଳକୁ ଆହୁରି ଅଧିକା ପୋଡ଼ିଯିବ। ଆଉ ଏଇ ଛୋଟ ଛୋଟ ଜିନିଷ ଧ୍ୟାନ ରଖିଲେ ଆପଣଙ୍କ ଘିଅ ବି ବହୁତ ଭଲ ବନିବ।
ବଢିଆ ଘିଅ।
ହଁ, ବଢିଆ ବାସ୍ନା। ଛଣା ଆମର ଘିଅ ଛଣା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ କୋରୁଅ ବାହାରିଛି ଏତିକି। ସାଙ୍ଗରେ ଆପଣ ମୁଢ଼ି ଚିନି ଲଗେଇକି ଗୋଳେଇକି ଖାଇବେ, ବଢ଼ିଆ ଲାଗିବ। ଏଇଟା ଆମର ଏବେ ପଖାଳ ଖିଆ ହଉଛି। ପଖାଳ, ଶାଗ ଭଜା, ଆଳୁ ଭର୍ତ୍ତା, ଏଇଟା ଟିକେ ପିଆଜ ଲଙ୍କା ଚକଟା ହେଇକି ପିଆଜ, ଆଉ ଏଇଠି ବଡ଼ି ଚୁରା ବି ହେଇଛି, ମୁଁ ବଡ଼ି ଚୁରା ଖାଏନି। ଏଠି ମାମାଙ୍କର ପଖାଳ।
ଆମ୍ବୁଲ ଟିକେ ଦେଲୁନି?
କ'ଣ ବାପା?
ଆମ୍ବୁଲ ଟିକେ ଦେଲୁନି, ଆମ୍ବୁଲ।
ଆମ୍ବୁଲ ଗୁଡ଼ା ଖଟା, ଖାଇ ହବନି।
ହ୍ୟାଲୋ, ନମସ୍କାର। ସ୍ନାତା ଡେଲି ଡୋଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଖାଳଟା ଖାଇକି ଆଜି ମୁଁ ଗୋଟେ ବହୁତ ବଢ଼ିଆ ନିଦରେ ଶୋଇପଡ଼ିଥିଲି ଆଉ ଜଷ୍ଟ ମୁଁ ଏବେ ଉଠିଲି। ଏବେ 3:30 ହେଇସାରିଲାଣି। କ୍ରିଶୁ ଜଷ୍ଟ ଏବେ ମୋତେ କଲ୍ କରିଥିଲା, ତ କଲ୍ ଆସିଲାରୁ ମୋ ନିଦ ଭାଙ୍ଗିଗଲା ଆଉ ମୁଁ ଉଠିଗଲି। ସିଏ କଲ୍ କରିଛି ପୁଣି ମୋତେ କହିବାକୁ କି ମାମା, ମୁଁ ମୋର ମୋଡ଼ିଫାଏଡ୍ ସ୍ୱିଫ୍ଟକୁ ବହୁତ ମିସ୍ କରୁଛି, ବାପାଙ୍କୁ କୁହ ନେଇକି ଆସିବେ ଆଇ ଘରକୁ ମୋ ମୋଡ଼ିଫାଏଡ୍ ସ୍ୱିଫ୍ଟ। ସିଏ ବି ପୁରା ଗାଡ଼ି ପାଗଳ। ତାର ଗୋଟେ ଏମିତି ସେଣ୍ଟିଟୟର ସ୍ୱିଫ୍ଟ ମଡେଲର ଗାଡ଼ି ଅଛି, ସେଇଟାକୁ ସିଏ ପୁରା ମଡ଼ିଫାଏ କରିକି ସେ ବହୁତ ତାକୁ ଯାତ୍ରା କରିଦେଇଛି। ସେଇଟାକୁ ସେ ସବୁବେଳେ ନେଇକି ଯାଏ। ଏଥର ଭୁଲି ଯାଇଛି ନେବାକୁ, ତ ମୋତେ ଏବେ ଭିଡ଼ିଓରେ ମୋର ତା ଗାଡ଼ି ଦେଖିଦେଇକି ତାକୁ ମନେ ପଡ଼ିଯାଇଛି ଆଉ ମୋତେ କଲ୍ ଲଗେଇ ଦେଇଛି। ଓ ସେସବୁ କଥା ଛାଡ଼ନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖେଇବି ଆଉ ସେଇଟା କ'ଣ, ଏଇ ଦେଖନ୍ତୁ, ଏଇଟା ହେଲା ମୋର ବାହାଘରର ଆଲବମ୍। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମୋର ବାହାଘରର ଆଲବମ୍ ଦେଖେଇବି। ଏଇଠି ଦେଖନ୍ତୁ, ଝରକା ବାଟେ ସିପୁନ ତାଙ୍କ ମାଛଙ୍କୁ ଖାଇବାକୁ ଦଉଛନ୍ତି। ସିପୁନ କେମିତି ତାଙ୍କ ମାଛଙ୍କୁ ଦେଖୁଛନ୍ତି, ଦେଖାଯାଉଥିବ ଆପଣଙ୍କୁ। ବାଲକୋନିରେ ରଖିଛନ୍ତି ସେ ବହୁତ ସାରା ମାଛ, ବହୁତ ଭେରାଇଟିର ମାଛ ଅଛନ୍ତି। ମୁଁ କେବେ ଗୋଟେ ଦେଖେଇବି ଆପଣଙ୍କୁ ଡେଫିନେଟଲି। ସେ ଏମିତି ହିଁ ସବୁବେଳେ କରୁଥାନ୍ତି, ତାଙ୍କୁ ପୁରା ଚାହିଁକି ଥିବେ ସେ ମାଛ ଗୁଡ଼ାଙ୍କୁ, ତାଙ୍କୁ ଖାଇବାକୁ ଦେଇକି ଏବେ ତାଙ୍କୁ ଦେଖିକି ରହିଛନ୍ତି। ଟିକେ ଫ୍ରି ଟାଇମ୍ ପାଇଲେ ସେ ଯାଇକି ସେ ବାଲକୋନିରେ ହିଁ ମାଛଙ୍କୁ ଦେଖୁଥାନ୍ତି। ଚାଲନ୍ତୁ ଖୋଲିବା ଆମର ବାହାଘର ଆଲବମ୍। ଆମର ବାହାଘର ହେଇଥିଲା 8 ଫେବୃଆରୀ 2015। 8 ବର୍ଷ ହେଇଗଲାଣି ଆମ ବାହାଘରକୁ।
ଫଟୋଜ ବାହାଘରର।
ଆମର ବାହାଘରର ଏପଟ ସାଇଡ୍ ଆଲବମ୍ରେ ଯାହା ଅଛି, ସେପଟ ସାଇଡ୍ରେ ବି ପ୍ରାୟ ସବୁ ସିମିଲାର ଫଟୋଜ ହିଁ, କାହିଁକିନା ଆମର ଏପଟ ସାଇଡ୍ରେ ଯେଉଁ ଫଟୋଗ୍ରାଫର ଯିଏ ଥିଲା, ସିଏ କ'ଣ ସବୁ ଫଟୋଜ ହଜେଇ ଦେଇଥିଲା ନା କ'ଣ, ତ ସିଏ ଆମର ସେପଟ ସାଇଡ୍ ଯିଏ ଫଟୋଗ୍ରାଫର ଥିଲା ତାଠୁ ସବୁ ଫଟୋ କଲେକ୍ଟ କରିକି ଆଲବମ୍ରେ ସେଇ ସବୁ ଫଟୋ ମିଶେଇକି ହିଁ ଦେଇଦେଲା। ତ ସେଥିପାଇଁ ଟିକେ ସିମିଲାର ଟାଇପ୍ର ଫଟୋଜ ରହିବ। ବଟ୍ ମୁଁ ଯଦି କେବେ ଗୋଟେ ଘରକୁ ଯାଇଥିବି, ତାହେଲେ ଆମ ଘର ସାଇଡ଼୍ର ଯେଉଁ ଆଲବମ୍ଟା, ସେଇଟା ମୁଁ ଡେଫିନେଟଲି ଆପଣଙ୍କ ସହିତ ଦିନେ ସେୟାର କରିବି।
ଏବେ ସନ୍ଧ୍ୟା 7ଟା ହେଇଯାଇଛି ଆଉ ଆମେ ଏଇଠି ଟିକେ ବାହାରେ ଗପ କରୁଥିଲୁ, ମାମା, ମୁଁ, ଆମ ଘର ପାଖ ଜଣେ ଆଣ୍ଟି ଆଉ ଲିପି। ଦେଖିଲି ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି, ମୁନ୍ଟା ବାଦଲ ପଛରେ ଲୁଚି ଯାଉଛି ଆଉ ପୁଣି ଏମିତି ବାହାରି ଆସୁଛି। ଭାରି ବଢିଆ ଲାଗିଲା, ତ ଆପଣଙ୍କୁ ଏମିତି ସୁଟ୍ କରିକି ଦେଖେଇଦେଲି। ପ୍ରାୟ 7ଟା 40 ହେଇଗଲାଣି, ଆମେ ଏବେ ଘରକୁ ଆସିଗଲୁଣି। ଆଉ ଏଇଠି ଚିଲି ପନିର ହବାର ପ୍ରିପାରେସନ ଚାଲିଛି। ବ୍ୟାଟର ରେଡି, ପନିର ବି କାଟିକି ରେଡି କରିଦେଇଛି ଆଉ ଏଇଠି ପନିର ମୁଁ ଛାଣି ସାରିଲିଣି।
ଦେଖନ୍ତୁ, ଏଇଟା ଗୋଟେ ମସୁର ଡାଲି, ଟିକେ ଖାଲି ଚୁନ ଚୁନ ଏମିତି ଆଳୁ ପଡ଼ିକି ହାଲକା ପିଆଜ ଖାଲି ଫୁଟା ହେଇଛି। ଧନିଆ ପତ୍ର ପକେଇଦେବା ଆଉ ଏଇ ମସୁର ଡାଲିଟା ରେଡି ହେଇଗଲା। ଏଇଟା ବହୁତ ବଢ଼ିଆ ଲାଗେ, ମାନେ ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ, ହାଲକା ଫୁଲକା ବଢ଼ିଆ ଟେଷ୍ଟି ଲାଗିବ। ଏମିତି ଟିକେ ପାଣି ପାଣି ରହିବ। ଆଉ ଏଇଠି ମୁଁ ଆଜି ଅଟା ଆମେ ଏଇ ମେସିନ୍ରେ ହିଁ ଚକଟି ଦେଲୁ। ଏଇଠି ଦେଖନ୍ତୁ, ଅଟା ମେସିନ୍ ବଢ଼ିଆ ସେ ପୁରା ଚକଟିକି ରଖିଦେଲାଣି। ଆଜି ଲେଟ୍ ହେଇଯାଇଥିଲା, ତ ମେସିନ୍ରେ ପୁରେଇକି ହିଁ ଅଟା ଚକଟି ଦେଲୁ। ସବୁବେଳେ ମେସିନ୍ରେ ଚକଟିବାକୁ ଭଲ ଲାଗେନି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ଚକଟିକି ମେସିନ୍ ପୁରା ରେଡ଼ି କରିଦେଲାଣି, ଖାଲି ରୁଟି ହେବ। ଏଇଠି ବସିଛି ଆମର ପନିର। ଆଜି ଆମର କ୍ୟାପ୍ସିକମ୍ ନଥିଲା, ତ ଖାଲି ପିଆଜ ପକେଇକି ହିଁ ମୁଁ ଚିଲି ପନିର ବନେଇ ଦେଉଛି। ଚଳିବ, ଖାଲି ପିଆଜ ପଡ଼ିଲେ ବି ବଢ଼ିଆ ଲାଗିବ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ଆମର ଚିଲି ପନିର ପୁରା ରେଡି।
ଚିଲି ପନିରର ଡିଟେଲ ରେସିପି ମୋ ଚ୍ୟାନେଲ କିଚେନ୍ ଆଫେୟାର୍ସ ଆଉ କିଚେନ୍ ଆଫେୟାର୍ସ ଓଡ଼ିଆ ଦୁଇଟା ଯାକରେ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ।
କେମିତି ଦେଖାଯାଉଛି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଲେଖିକି ଯେମିତି ହେଲେ ବି। ଚିଲି ପନିର ହେଇଗଲା, ମସୁର ଡାଲି ବି ହେଇଗଲା ରୁଟି ସାଙ୍ଗରେ ଖାଇବାକୁ। ଅଟା ତ ମେସିନ୍ ଚକଟି ଦେଇଛି ଆଜି। ତ ଏବେ ଆମେ ଖାଲି ରୁଟି କରିବୁ ମାମା ଆଉ ମୁଁ ମିଶିକି, ଆଉ ତାପରେ ଡିନର ହବ।
ଏଇଠି ମୁଁ ଏବେ ବସିକି ଟେଷ୍ଟି ବାଲା ଡିନର କରୁଛି ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।